ଜୟ ଜଗନ୍ନାଥ। ନ୍ୟୁଜ୍ ଫ୍ୟୁଜକୁ ବନ୍ଧୁ ଆଜି ପାଇଁ ସ୍ୱାଗତ। ଆଜି ଆମ ସାଧାରଣତନ୍ତ୍ର ଦିବସ ଗାଥା ଅଛି, ମାନେ ତ୍ରିରଙ୍ଗାକୁ ଗଗନରେ ଉଡ଼େଇବା, ବିଜେଡି ଲଡୁର ସ୍ୱାଦ ଚାଖିବା ଆଉ ତମ ପରି ଗୋଟେ ପିଲାକୁ ଭେଟିବା। ଆହୁରି ଅଛି କୃଷି ରଥକୁ ପଛକୁ ପେଲିବା, ଖୋର୍ଦ୍ଧା ବିଧାୟକଙ୍କ ସେଟିଂ ଦେଖିବା, ଶେଷରେ ମହାଭାରତ ଦର ଦର। ମାନେ ସବୁ କଥା କହିଦେବୁ ନା କଣ ଆଜ୍ଞା? ସଜିଲେଇକି ବସନ୍ତୁ, ସୁଧୁରିବା ଲୋକ ସୁଧୁରି ଯାଆନ୍ତୁ। ବନ୍ଧୁ, ଆରମ୍ଭ କରୁଛୁ ଆପଣଙ୍କ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ପ୍ରଥମରୁ ଆଜି ଆମେ ସାଧାରଣତନ୍ତ୍ର ଦିବସ ପାଳନ ଦେଖିବା, ଠିକ ତ? ଓକେ, ଦେଖନ୍ତୁ। ଛୋଟ ଛୋଟ ପିଲାମାନେ ପ୍ୟାରେଡରେ ଯାଉଛନ୍ତି ଆଜ୍ଞା। ଇଏ ଦୃଶ୍ୟ ଦେଖିଲେ ଖୁସି ଲାଗୁନି? ହଁ, ଖୁସି ଲାଗୁଛି, କାରଣ ଏଇମାନେ ତ ଆମ ଭବିଷ୍ୟତ, ଆମ ଦେଶର ଭବିଷ୍ୟତ। ବନ୍ଧୁ, ପ୍ୟାରେଡରେ ଯାଉଥିବା ଭବିଷ୍ୟତ ମାନଙ୍କୁ ତ ଦେଖିଲେ, ଆଉ କିଛି ଭବିଷ୍ୟତଙ୍କୁ ଦେଖିବେ କି? ଇଏ ହେଉଛି ପ୍ୟାରେଡ ପରର ଦୃଶ୍ୟ, ମାନେ ଇଏ ହେଉଛି ରାଜ୍ୟସ୍ତରୀୟ ପଦକ ପ୍ରଦାନ ଉତ୍ସବ। ଉଲ୍ଲେଖନୀୟ ସେବା ପାଇଁ ଆମ ପୁଲିସ ଭାଇମାନଙ୍କୁ ଏଠି ପଦକ ପ୍ରଦାନ କରାଯିବ। ଏଠି ବି ଆମ ଭବିଷ୍ୟତ ଦଣ୍ଡାୟମାନ। ହେଲେ ଇଏ ବି କଣ ପ୍ୟାରେଡରେ ଭାଗ ନେବାକୁ ଆଇଛି? ଏ ହେ, ନା ନା, ଇଏ ପ୍ୟାରେଡ ନୁହଁ, ଫୁଲ ସଜେଇବାକୁ ଆସିଛି। ବଡ ବଡ ପୁଲିସ ବାବୁ ମାନେ ସବୁ ବସିଗଲେଣି, ହେଲେ ଫୁଲ ସଜା କାମଟା ସରିପାରିଲା ନାହିଁ। ସେଇନାକି ପିଲାଟା ଏଠି ଛିଡା ହେଇଛି। ଉତ୍ସବ ଆରମ୍ଭ ହବା ଆଗରୁ ତାକୁ ଯେମିତି ହେଲେ ଫୁଲ ସଜେଇବାକୁ ପଡିବ। କଥାଟା ବୁଝନ୍ତୁ ତଳେଇକିରି। ଏଇ ଟିକେ ଆଗରୁ ଆମେ ଛୋଟ ଛୋଟ ପିଲାଙ୍କର ପ୍ୟାରେଡ ଦେଖିକି ଆଇଲେ, ଏବେ ଏ ପିଲାକୁ ଦେଖୁଛେ। ଅନୁମାନ କରନ୍ତୁ ଆଜ୍ଞା ଟିକେ, ହାତରେ ମେଞ୍ଚେ ଫୁଲମାଳ ଧରିକି ଏ ପିଲା କଣ ଭାବୁଥିବ? ତା ଭଳିଆ ପିଲାଙ୍କ ପ୍ୟାରେଡ କଥା ଭାବୁଥିବ କି? ନା ନା ନା, ଆଜି ଭଳିଆ ଦିନରେ ସେଗୁଡ଼ା ଭାବିବା ତା ପାଇଁ ପାପ। ସେ କେବଳ ଏତିକି ଭାବିବ, ତା ଫୁଲ ସଜା କେତେବେଳେ ସରିବ ଆଉ ସେ ତା ପାଉଣା ଗଣ୍ଡେ ଧରିକି ଘରକୁ ଫେରିବ।
ସେ ହେବେ ସୁକୁମାର, ଖାଇଲ ବଣିସର, ଆମ କପାଳେ କିଆ ନାହିଁ ବାସି ପଖାଳ। ହେ ମା, ହେ ମା, ହେ ମା, ଆମେ କି ନୁହଁ ସତେ ମଣିଷେ ଗଣା।
ଲକ୍ଷ୍ୟ କରନ୍ତୁ ଆଜ୍ଞା, ବଡମାନଙ୍କର ଆଦେଶ ମାନି ସେ କେମିତି ତା କାମ କରିଚାଲିଛି। ଇଏ ଗୋଟେ ଫୁଲ ନୁହଁ କି? ହେଲେ ଏ ଫୁଲ ଏଠି ମଉଳିବାକୁ ବସିଛି। ନା, ଆପଣମାନେ ଭାବିପାରନ୍ତି ଆ ଭଳିଆ ପିଲାମାନେ କାମ କରି ପେଟ ପୋଷିବା କିଛି ନୂଆ କଥା ନୁହଁ। ନୂଆ କଥା ତ ନିଶ୍ଚୟ ନୁହଁ ଆଜ୍ଞା। ହେଲେ ଏଠି ଯୋଉ କଥାଟି ହଉଛି, ସେ କଥାଟି ହଉଛି, ଏଡେ ବଡ ବଡ ବାବୁ ମାନେ ଅଛନ୍ତି, ଏମାନେ ଥାଉ ଥାଉ ସେମାନଙ୍କ ଆଗରେ ଛୋଟ ଛୁଆଟା କାମରେ ନଗେଇ ଦିଆହେଇଛି ଆଉ ସବୁ ଖୋଲାଖୋଲି। ଆରେ କେହି କାହାକୁ ଡରିବାର ନାହିଁ। ଆଉ ଥରେ କହୁଛୁ ଆଜ୍ଞା, ଏଠି ପଦକ ପ୍ରଦାନ ଉତ୍ସବ ହଉଛି। ଆମେ ଖାଲି ଏତିକି କଥା ଭାବୁଛୁ, ସାଧାରଣତନ୍ତ୍ର ଦିବସରେ ଯୋଉ ଅସାଧାରଣ ମହାଶୟ ଏ ପିଲାକୁ ଏଠି କାମରେ ଲଗେଇଛନ୍ତି, ତାଙ୍କୁ ବି ଗୋଟେ ଅସାଧାରଣ ପଦକ ପ୍ରଦାନ କରାଯାଉ। ଜୟ ହିନ୍ଦ, ଜୟ ଭାରତ ମାତା, ପ୍ରଭୁ ମଙ୍ଗଳ କର। ସାଧାରଣତନ୍ତ୍ର ଦିବସର ଅସାଧାରଣ ଦୃଶ୍ୟ ତ ଦେଖିଲେ, ଆଉ ଦେଖିବେ? ଦେଖନ୍ତୁ, ଇଏ ସମ୍ପୂର୍ଣ୍ଣ ଅସାଧାରଣ। ବର୍ଷକୁ ଦିଥର, ମାନେ ଅଗଷ୍ଟ 15 ଆଉ ଜାନୁଆରୀ 26ରେ ପେଟ୍ରୋଲ ଟାଙ୍କି ଏକଦମ ବନ୍ଦ, ଏକଦମ ପୁରା ମାନେ କହିକିରି ଏକଦମ ଥୁକୁଲ ପଡିଛି ଆମର। କିନ୍ତୁ ଫି ବର୍ଷ ଏମିତିଆ ଦୃଶ୍ୟ ଦେଖିବାକୁ ମିଳେ। ଚଢା ଦର ଦେଇ ଆମେ ଗାଡିରେ କିରୋସିନ ମିଶା ପେଟ୍ରୋଲ ପକେଇବୁ ହିଁ ପକେଇବୁ। କିରୋସିନ ମିଶା ବୋଲି ଆମେ ଏମିତି କହିଦଉନୁ ଆଜ୍ଞା, ଇଏ ପେଟ୍ରୋଲର ରଙ୍ଗ ଦେଖିକି ଅନୁମାନ କଲୁ ତ ସେଇଆ କହିଦେଲୁ। ଯଦି ଭୁଲ ଥିବ କ୍ଷମା କରିବେ ସୁଧୀ ବନ୍ଦେ ଭାଇ। ଆମେ ଜାଣିଥିଲୁ ଦି ପଇସା ଲାଭ କରିବାକୁ ଆମ ଲୋକ ପେଟ୍ରୋଲରେ କିରୋସିନ ମିଶାନ୍ତି, ହେଲେ ଏ ଦୃଶ୍ୟ ଦେଖିଲେ ଲାଗୁଛି ଏଠି ବୋଧେ କିରୋସିନରେ ଚାମଚଟାକୁ ପେଟ୍ରୋଲ ମିଶେଇ ଦେଇଛନ୍ତି। ଅବଶ୍ୟ ଆମ ଲୋକ ତ ପକଉଛନ୍ତି, ଅସୁବିଧା ମିଶେଇବାରେ କଣ ଅଛି କହୁନାହାନ୍ତି? କିଛି ଅସୁବିଧା ନାହିଁ ଆଜ୍ଞା। ରୁହନ୍ତୁ ରୁହନ୍ତୁ, ତେଲ ପକେଇ ସାରି ଜଣେ ଭାଇ ହେଲେଣି, ତାଙ୍କୁ ପଚାରିବା। ଆଚ୍ଛା ଭାଇ, ଫି ବର୍ଷ ତ ଏଇ ଦିନ ଟାଙ୍କି ବନ୍ଦ ରହୁଛି, ଆପଣ ଆଗୁଆ ତେଲ ନ ପକେଇକି ଭେଜାଲ ତେଲ କାହିଁ ପକଉଛନ୍ତି?
ଜାଣିଥିଲି, କିନ୍ତୁ ମୋର ଖ୍ୟାଲ ନଥିଲା।
ଖିଆଲ ନଥିଲା? ଆଚ୍ଛା, ଆପଣଙ୍କର କୋଉଟା ଖିଆଲ ନଥିଲା? ତେଲ ପକେଇବାକୁ ଖିଆଲ ନଥିଲା ନା ଜାନୁଆରୀ 26 ବୋଲି ଖିଆଲ ନଥିଲା? ଛାଡ଼ନ୍ତୁ, ଆମ ବିକ୍ରେତା ଭାଇ କଣ କହୁଛନ୍ତି?
ଲୋକମାନେ ପକେଇନାହାନ୍ତି କାଲି ରାତିରେ, ସେ ଆଜି ରାତିରେ, ଆଜି ସକାଳୁ ଆଜ୍ଞା ଲୋକମାନେ ଜାଣିଛନ୍ତି ଟାଙ୍କି ବନ୍ଦ ବୋଲି ଜାଣୁଛନ୍ତି, କିନ୍ତୁ ପକଉନାହାନ୍ତି। ସେ ଜାଗା ଆମେ ପକଉଛୁ, ଏଠି ରଖିକି ବେପାର କରୁଛୁ, 20 ଟଙ୍କା ଲାଭ କରୁଛୁ।
ଇଏ ବି ଠିକ କଥା। ତମେ ଜାନୁଆରୀ 26 ପୂର୍ବ ଦିନ ରାତିରେ କାହିଁ ତେଲ ପକେଇଲନି? ସେଇ ଲାଗି ଆମେ 20 ଟଙ୍କା ଅଧିକା ନଉଛୁ।
ଲୋକମାନେ ଜାଣିଛନ୍ତି ଟାଙ୍କି ବନ୍ଦ ବୋଲି ଜାଣୁଛନ୍ତି, କିନ୍ତୁ ପକଉନାହାନ୍ତି।
ସେ ଆମେ ପକଉଛୁ, ଏଠି ରଖିକି ବେପାର କରୁଛୁ, 20 ଟଙ୍କା ଲାଭ କରୁଛୁ।
ଇଏ ହଉଛି ଟ୍ୟାକ୍ସ। ଭାଇ, ଲୋକ ଯେତେ ତେଲ ନ ପକେଇବେ, ତମେ ତ ସେତେ ଲାଭ।
ପେଟ୍ରୋଲ 100 ଟଙ୍କା, 90 ଟଙ୍କା ଯାଉଛି ଲିଟର।
ତମେ ତ ଲିଟର ପିଛା 90 ଟଙ୍କାରୁ 100 ଟଙ୍କା ବିକୁଛ, ତେମେ କାହିଁ ଏତେ କଥା ଚିନ୍ତା କରୁଛ ଯେ ଠାକୁରଙ୍କୁ ମୁଣ୍ଡିଆ ମାର, ବର୍ଷକୁ ଆଉ ଗୋଟେ ଦିଟା ଜାନୁଆରୀ 26 ଆଉ ତିନି ଚାରିଟା ଅଗଷ୍ଟ 15 ଆସୁଛି। ଆମେ ଆଗକୁ ଯିବା, ଦେଖିବା ଆଉ କୋଉଠି କିରୋସିନି ମିଶ୍ରିତ ତେଲ ବିକ୍ରୟ ହଉଛି। ଏଠି କଣ ଭଙ୍ଗାଭଙ୍ଗି ହେଲାଣି? ଆପଣ ଭାବୁଥିବେ କିରୋସିନ ମିଶା ତେଲ ପାଇଁ ଏଠି ଭଙ୍ଗାଭଙ୍ଗି ହେଇଛି। ଏ ନାଇଁ ନାଇଁ, ଏଠା ଘଟଣା ହଉଛି ଯେ ଜାନୁଆରୀ 26ରେ ବି ଏ ଟାଙ୍କି ଖୋଲା ଥିଲା। ଆଉ ବୁଝୁନାହାନ୍ତି, ଜାନୁଆରୀ 26ରେ ସମସ୍ତେ ଯଦି ବନ୍ଦ କରିବେ, ଗୋଟାଏ ଟାଙ୍କି ଖୋଲା ରହିବ, ବଢିଆ ବେପାର ହବନି? ହେଲେ କିଛି ଯୁବକ ଏଠି ପହଞ୍ଚିକି ଏମିତି ଭଙ୍ଗାରୁଜା କରିଦେଇଛନ୍ତି। ଆରେ ଭାଇ, ତେମେ ତ ଟାଙ୍କି ଖୋଲିବ, ଆମେ ଆଉ 90 ଭାଗ କିରୋସିନ ସେ ତେଲ ବିକିବୁ କାହାକୁ? ହଁ, ଭଙ୍ଗାଭଙ୍ଗି କଲୁ, କଣ ଆଲୁ ହେଇଗଲା? ଭାଇ ପଚାରିବା, ଭାଇ, ଜାନୁଆରୀ 26ରେ ଟାଙ୍କି କାହିଁ ଖୋଲିଛ?
ବନ୍ଦ ତ ହୁଏ ଜାଣିଛୁ, କିନ୍ତୁ ମାଲିକ ଆମକୁ ସକାଳୁ କହିଥିଲେ ଖୋଲିବା ପାଇଁ।
ମାଲିକ କହିଥିଲେ? ଆଚ୍ଛା ଆଚ୍ଛା, ସେପଟ ମାଲିକ ବୋଧେ ଆଇଲେଣି। ନାଇଁ, ଇଏ ମ୍ୟାନେଜର ସାହେବ। ଆଜ୍ଞା, ଆପଣ କାହିଁକି ଆଜି ଭଳିଆ ଦିନରେ ଟାଙ୍କି ଖୋଲିଲେ?
ଆକ୍ଚୁଆଲି ଭୁବନେଶ୍ୱର ଟାଉନ ଭିତରେ ଲୋକଙ୍କର ଅସୁବିଧା କାଳେ ହେବ।
ଓହୋ, ଦେଖିଲେ ଏ ପ୍ରଭୁ ଜଗନ୍ନାଥ, ଲୋକଙ୍କର କାଳେ ଅସୁବିଧା ହବ ସେଇ ଲାଗି ସେ ଖୋଲି ଦେଇଥିଲେ। କଣ କଥା କହିଲେ? ହଁ ହଁ, ଏବେ ତ ଭଙ୍ଗା ଭଙ୍ଗି ହେଇଗଲାଣି, ଦେଖାଯାଉ ଇନ୍ସୁରାନ୍ସ କ୍ଲେମରୁ କେତେ ମିଳୁଛି। ଆମେ କିଛି କ୍ଲେମ କରୁନୁ, ଆମେ ଖାଲି କ୍ଲେମ କରିବୁ ଆପଣଙ୍କୁ ଠିକ ଠିକ ଜିନିଷ ଠିକ ଠିକ ସମୟରେ ଦେଖେଇବୁ। ଯିବା ନାଇଁ ନାଇଁ, ଯିବା ମାନେ ପତାକା ଉତ୍ତୋଳନ ଦେଖି ଦେଇ ଯିବା ନା। ବିଜେଡି ପାର୍ଟି ଅଫିସ ତାଣ ତାଣ, ଆମ ମୁଖ୍ୟମନ୍ତ୍ରୀ ଆଇଲେଣି, ପତାକା ଉତ୍ତୋଳନ କରିବେ। ଆରେ ଇଏ କଣ, ମୁଖ୍ୟମନ୍ତ୍ରୀ ପତାକା ଟାଣୁଛନ୍ତି ହେଲେ ଖୋଲୁ ନାହିଁ। ଆରେ ହେ, ଏଠି ବି ସେଇ ପୁରୁଣା ରୋଗ ବାହାରିଲେ କିରେ? ଆଜ୍ଞା, ଆମକୁ ତ ସେଇଭଳିଆ ଲାଗୁଛି। ଆଉ ମୁଖ୍ୟମନ୍ତ୍ରୀ ଭିଟା ଭିଟି ଚଲେଇଛନ୍ତି, ହେଲେ ଗଣ୍ଠି ଫିଟୁ ନାହିଁ। ଭାଇ, ଏ ପତାକା କିଏ ବାନ୍ଧିଥିଲା? ତା ବେଳା ଖରାପ ପଇଲା ଆଜି ଜଣା ପଇଲାଣି। ଆଉ ମୁଖ୍ୟମନ୍ତ୍ରୀଙ୍କ ହାତରୁ ଦୌଡ଼ି ନେଇକି ନରେନ୍ଦ୍ର ବାବୁ ଭିଡ଼ିଲେଣି, ବାସ୍ ଗଣ୍ଠି ଫିଟିଗଲା। ଆଉ ଆମେ ଯାହା ଅନୁମାନ କରୁଛୁ, ଇଏ ପତାକା ଗଣ୍ଠି ବାବଦରେ ନରେନ୍ଦ୍ର ବାବୁଙ୍କୁ ଭଲ ଭାବରେ ଜଣାଅ। ନାଇଁ ନାଇଁ, ଖୋଲ ତ ଗଲା, ଆମେ ଏତେ କଥା ନାଇଁ, ଆମେ ଲଡୁ ଖାଇକି ଆମର ଯିବା। ମତେ ପ୍ରସାଦ ପାଇଲା ଭଳିଆ ହାତ ବଢେଇଛନ୍ତି। ଆହା, ଖେଳ ଲାଗିଛି। ହଇ ଭାଇ ନା, ଆ ବିଜେଡି ଲଡୁ, ଇଏ ଲଡୁ ପାଇବା ଆଜିକା ଦିନରେ ଏତେ ସହଜ? ଦେଖିଲେ, ସେପଟୁ ଲିଙ୍କନ ମ୍ୟାଡମ ବି ହାତ ବଢେଇଲେଣି। ନାଇଁ, ତାଙ୍କୁ ଲଡୁ ମିଳିଯାଇଛି, ବିଏମସି ନିର୍ବାଚନରେ ବି ମିଳୁଥିଲା, ଖାଇବାକୁ ସୁଯୋଗ ମିଳିଲା ନାହିଁ ପରା। ଦେଖାଯାଉ, ଏବେ ତ ମିଳୁଛି, ଖାଇବାର ସୁଯୋଗ ମିଳୁଛି କି ନାହିଁ। ଆଜ୍ଞା, ଆମେ ବୁଝିପାରୁନୁ, ଲଡୁ ତ ମିଳିଛି, ସିଏ ହାତ କାଇଁ ବଢେଇଛନ୍ତି?
ଆଉ କାର୍ଡ ବା ବିଡି ଗାଡି।
ପ୍ୟାରେଡ ଦେଖିବାକୁ ପାସ୍ ମାଗୁଛନ୍ତି। ଆମେ ଏଠୁ ପାସ୍ ହେଇକି ପଳେଇବା ଭାଇ। ବିଜେଡି କି ଯଦି ଗଲେ ବିଜେପି କି କାହିଁକି ଯିବା ନାହିଁ? ଆଲୋ ଆଲୋ, ଏଠି ଅବସ୍ଥା ବି ସମାନ, ମାନେ ଏଠି ବି କନକବର୍ଦ୍ଧନ ଭିଡା ଭିଡି ଚଲେଇଛନ୍ତି, ହେଲେ ଖୋଲୁ ନାହିଁ। ଦଳର ଅନ୍ୟ ନେତାମାନେ ଉପରକୁ ଚାହୁଁଛନ୍ତି। ଆମେ ବୁଝିପାରୁନୁ ଆଜ୍ଞା, ଏତେ ଦେଖେଇଲା ପରେ ବି ଆମ ଜାତୀୟ ପତାକାଟା କାହିଁକି ଠିକରେ ଖୋଲେ ନାହିଁ? ନାଇଁ, ପତାକା ଖୋଲିଗଲା, ହେଲେ ଉଡି ପାରୁନାହିଁ। ସେପଟୁ ଜଣେ କିଏ ଥାଉ ବୋଲି କହିକି ପତାକାକୁ ବାନ୍ଧି ଦେଲେଣି। ଠିକ କଥା ନା? ଏଠି କ୍ୟାମେରା ଅଛି ମାନେ ବେଶୀ ଭିଡା ଭିଡି କରିବାଟା ମୋଟରୁ ଠିକ କଥା ନୁହେଁ।
ପଡ଼ିବନି ବନ୍ଧୁ ପଡ଼ିବନି, ଥରେ ପଡ଼ିଲେ ସେ ଗଣ୍ଠି ଫିଟିବନି।
ଆମେ ବି ଏଠି ଆଉ ବେଶୀ ସମୟ ନ ରହିକି ବ୍ରେକ୍ ନେଇଯିବାଟା ଠିକ କଥା। ଓକେ, ଚୁଟକୁଲା ପଠେଇଲେ ପ୍ରଶାନ୍ତ ବେହେରା, ହସ କଥା ପଠେଇଛନ୍ତି ପ୍ରଶାନ୍ତ ବେହେରା, ହଳଦିଆ ଖୋର୍ଦ୍ଧାରୁ ଆଜ୍ଞା। ବୁଝିଲେ, ରାମବାବୁ ତାଙ୍କର ଜଣେ ସମ୍ପର୍କୀୟ ଭାଉଜଙ୍କୁ ପଚାରିଲେ, ଆଚ୍ଛା ଭାଉଜ କିଏ, ତମେ କଣ ଆଗରୁ ସର୍କସ ପାର୍ଟିରେ ଥିଲ? ଭାଉଜ କଥା ଶୁଣି କହିଲେ, କଣ ହେଲା ସର୍କସ ପାର୍ଟିରେ? କାଇଁ ତମେ ଏମିତି ପଚାରୁଛ କି? ହେଁ, ରାମ କହିଲେ, ନାଇଁ ନାଇଁ ନାଇଁ, କଥା କଣ କି ଭାଇ ଆମର କାଲି ତାଙ୍କର ଜଣେ ସାଙ୍ଗକୁ କହୁଥିଲେ, ମୋ ସ୍ତ୍ରୀ କଥା କାଇଁ ପଚାରୁଛୁ, ମୋ ସ୍ତ୍ରୀ ତ ମତେ ଆଙ୍ଗୁଠିରେ ନଚଉଛି। ଆଉ ସେଇ ଲାଗି ପଚାରି, ତମେ କୋଉ ସର୍କସ ପାର୍ଟିରେ ଥିଲ, ରିଙ୍ଗ ମାଷ୍ଟରାଣୀ? Break break. Break ପରେ ବନ୍ଧୁ ପୁଣି ଥରେ ସ୍ୱାଗତ ନ୍ୟୁଜ୍ ଫ୍ୟୁଜକୁ। ଭାରତ ମାତା କେ ଜୟ। କଣ ମାନେ କଣ ସରି ନାହିଁ ପରା, ଆହୁରି ସାଧାରଣତନ୍ତ୍ର ଦିବସ କଥା ଅଛି, ଦେଖିବା ନା। ନାଇଁ, ରାଜଧାନୀ ଫାଜଧାନୀ ନୁହେଁ, ନୀଳଗିରି ଚାଲନ୍ତୁ। ଆହା ହା ହା, ଆୟୋଜନ ପୁରା ଜୋରଦାର। ଉପଖଣ୍ଡ ସ୍ତରୀୟ ସାଧାରଣତନ୍ତ୍ର ଦିବସ ସମାରୋହ, ଷ୍ଟେଜ ରେଡି, ଅତିଥି ରେଡି, ରେଡି ପରେ ଷ୍ଟେଡି, ଷ୍ଟେଡି ପରେ ଷ୍ଟାର୍ଟ। ଆଲୋ ଆଲୋ, ଇଏ କଣ ପତାକା ଛନ୍ଦି ହେଇଗଲା? ଆରେ ଯେତେ ଫିଟେଇଲେ ବି ସିଧା ହଉନାହିଁ। ସିଆଡ଼େ ଜାତୀୟ ସଙ୍ଗୀତ ଆରମ୍ଭ ହେଇଗଲାଣି, ଲିଅ ସବାଳ।
କିନ୍ତୁ ଇଆଡ଼େ ଆୟୋଜକ ଭାଇ ପତାକା ଖୋଲିବାକୁ ଜୋରଦାର ଉଦ୍ୟମ ଚଳେଇଛନ୍ତି। ହେ ଜଗନ୍ନାଥ, ହେ ପ୍ରଭୁ, କି ଦଶା! ପତାକା ଉତ୍ତୋଳନ ହବ କଣ, ପ୍ରଥମରୁ ଅବତରଣ ହେଲାଣି। ନାଇଁ, ରକ୍ଷା, ଗୀତ ସରିବା ଆଗରୁ ପତାକା ସେଟିଂ ହେଇଗଲା। ନାଇଁ ଲୋ, ସେଟିଂ ନୁହେଁ, ଫୁଲ ଡିଫେକ୍ଟିଂ, ମାନେ ଡିଫେକ୍ଟ। ଦେଖନ୍ତୁ, ଫୁଲ ଓଲଟା। ଶେଷରେ ଇଏ ବି ହବାକୁ ଥିଲା ଆରମ୍ଭରୁ ବିଭ୍ରାଟ। ଆଉ ନା ନା ନା, ବିଭ୍ରାଟ ଟଳେଇବାକୁ ଆୟୋଜକ ଭାଇ ଆମର ପୁଣି ଆଉଥରେ ଆସିକି ପତାକାକୁ ଖୋଲାଖୋଲି କଲେଣି। ବନ୍ଧୁ, ଏଠି ଉପଜିଲ୍ଲାପାଳଙ୍କଠୁ ଆରମ୍ଭ କରି ବହୁ ବଡ ବଡ ଅଫିସର, ସ୍କୁଲ ଶିକ୍ଷକ, ପୁଲିସ ବାବୁ ସବୁ ଅଛନ୍ତି। କିନ୍ତୁ ଅବସ୍ଥା ଦେଖନ୍ତୁ। କୋଉ ନୂଆ କଥା ଆମର ଥୋବର, ଆମେ ବି ଦେଖାଉଛୁ ଆପଣଙ୍କୁ। ନାଇଁ, ଆମେ ସେମିତି କହିବାନି। ଭାଇ ତାଙ୍କ ଉଦ୍ୟମ ଜାରି ରଖିଛନ୍ତି। ସିଆଡୁ ଆଉ ଜଣେ ପୁଲିସ ବାବୁ ବି ଆଇଲେଣି। ଏଥର ହେଲା କଣ? ଭାରତ ମାତା ଦୟା କର, ଆଉ କିଛି ଅଘଟଣ ନ ଘଟୁ। ନା ନା, ଆଉ କିଛି ଘଟିବା ଆଗରୁ ଉପଜିଲ୍ଲାପାଳ ଆଜ୍ଞା ଷ୍ଟେଜରୁ ପଳେଇଲେଣି। ବୁଝୁନ ଭାଇ, ଏମିତିଆ ସ୍ଥିତିରେ ବେଶୀ ସମୟ ରହିଲେ ବିପଦ। କାଲି କିଏ ପହଞ୍ଚିବ, ପତାକା ବାବଦ ପଚାରିଦବ। ମାର ତାଳି, ଉଠା ଥାଳି, ଜୟ ଜଗନ୍ନାଥ। ଆମେ ବି ଥାଳି ମାରିବା, ଆଗକୁ ଯିବା। ମଲା ମଲା, ଏଠି କୋଉ ଗଣ୍ଠି ପିଟୁଛି ଯେ ପତାକା ଉଡ଼ିବ, ତମେ ତାଳି ମାରିବ? ଦୃଶ୍ୟକୁ ଖାଲି ଦେଖନ୍ତୁ, ପିଲେ ଜୟ ଜୟକାର କରି ଚାଲିଛନ୍ତି, ସିଆଡ଼େ ପତାକା ଫିଟୁ ନାହିଁ।
ବନ୍ଦେ ବନ୍ଦେ।
କୋଉ ମହାପୁରୁଷ ଗଣ୍ଠି ପକେଇଥିଲେ କିଏ? ଲିଅ ସମ୍ଭାଳ, ଫିଟିବ କଣ, ପତାକା ସିଧା ତଳେ ଖସି ପଡିଲାଣି। ଧନ୍ୟ ଧନ୍ୟରେ ଭାରତବାସୀ, କି ଦଶା ପକେଇଲ ପତାକାର! ନା ନା, ଦଶା କଟେଇବାକୁ ବାବୁମାନେ ତାଙ୍କ ଉଦ୍ୟମ ଆରମ୍ଭ କଲେଣି। ଆଉ ଇଏ ବି ଆଜ୍ଞା ସେଇ ବାଲସର ଔପଦା ବ୍ଲକର ସାଧାରଣତନ୍ତ୍ର ଦିବସ। ଦେଖନ୍ତୁ ଦେଖନ୍ତୁ, ପତାକା ସେଟିଂ ସରି ନାହିଁ, ବ୍ଲକ ଅଧ୍ୟକ୍ଷା ମ୍ୟାଡାମ କିନ୍ତୁ ତାଙ୍କ ଭାଷଣ ଆରମ୍ଭ କରିଦେଲେଣି।
ବନ୍ଧୁଗଣ, ଆମ ଦେଶ ଆଜି 65ତମ ସାଧାରଣତନ୍ତ୍ର
ଆରେ ଭାଇ, ଛୁଟି ଦିନ, ଯେତେ ଶୀଘ୍ର କାମ ବଢିବ ସେତେ ଭଲ ନା। ଘରେ ପୁଣି ଆମର କାମ ଦାମ ଅଛି କି ନାହିଁ? ଆମର ଆଜ୍ଞା ଭାଷଣ ଶୁଣିବାକୁ ନାହିଁ। ଆମେ ଖାଲି ଗୋଟେ କଥା ଭାବୁଛୁ, କେତେ ବର୍ଷ ଆଉ କେତେ ବର୍ଷ ପରେ ଆମ ଲୋକ ପତାକା ଉତ୍ତୋଳନ କରି ଶିଖିବେ? ଭାଇ, ଆମ କଥା ମାନନ୍ତୁ, ଆୟୋଜକ ଭାଇମାନେ ହୋ, ଏମିତିଆ ମହତ୍ୱପୂର୍ଣ୍ଣ ଦିବସ ଆଗରୁ ରିହର୍ସାଲ ଥରେ ଦିଥର କରା। ଆମର ତ ରିହର୍ସାଲ କରିବାର ନାହିଁ, ଆମେ ତ ଡାଇରେକ୍ଟ ଗୋଟେ ସ୍ପଟକୁ ଯିବା, ଟେକ୍। ଆଉ କଣ କଣ ହବା? କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ, ସେଠି ବିଡିଓ ମହାଶୟ ପତାକା ଉତ୍ତୋଳନ କରିବେ। ଆହା, ରେଡି ଘଟଣା, ରେଡି ଛୁଆ ରେଡି, ଦିଦି ରେଡି। ଏବେ ଆରମ୍ଭ କରିବା। ତିରଙ୍ଗାକୁ ଗଗନରେ ଫର ଫର ଉଡେଇବା। ଜୟ ଭାରତ ମାତା କି। ଆଲୋ ଆଲୋ, ପତାକା କାଇଁ ବନ୍ଧୁ? ଉପରେ ନୁହେଁ, ପତାକା ତଳେ ଚିତପଟାକ ମାରିକି ଗଳି ପଇଲାଣି। ଆଉ ସେଟା ପୁଣି ଥରେ ପାଣିରେ ଗୋଳେଇ ହେଇଗଲା। ଆମେ ଖାଲି ଏତିକି ଭାବୁଛୁ, ଏମିତିଆ ପତାକା ଉତ୍ତୋଳନ ଦେଖିଲେ ଖୋଦ୍ ଭାରତ ମାତା ବି ମୁଣ୍ଡ ନୋଇ ଦେବେ। ଦୃଶ୍ୟ ଦେଖି ଆମେ କଣ କହିବୁ କିଛି ବୁଝିପାରୁନୁ ଆଜ୍ଞା। ହଁ, ବୁଝନ୍ତୁ ନାହିଁ, ଭାବନ୍ତୁ ନାହିଁ, ସେ କଥା କରିବାକୁ ବେଳ ନାହିଁ। ଖୁଣ୍ଟ ଉପୁଡ଼ା ହେଲାଣି, ପତାକାକୁ ଆଉ ଥରେ ବାନ୍ଧିବାକୁ ପଡିବ ନା। ହଉ, ବିଜ୍ଞଜନେ ଭାରତବାସୀ ଭାଷା ଆସି ପତାକା ଭିଡ଼, ଆମେ ଅନ୍ୟତ୍ର ଯିବୁ ଲଜ୍ଜାର ସହିତ ମୁଣ୍ଡ ତଳକୁ କରିକି।
वतन वालों, वतन ना बेच देना, ये धरती ये गगन ना बेच देना। शहीदों ने जान दी है वतन के वास्ते, शहीदों के कफन ना बेच देना।
ଆଉ ପତାକା ଉତ୍ତୋଳନ ଦେଖିବେ ଭାଇ, ସେ କଥା ଆମ ଦେଇ ହବନି। ପ୍ୟାରେଡ ଦେଖିବା। ଦେଖିଲେ ପିଲେ ପୁରା ଫୁଲ ଗେଟଅପରେ ରେଡି। ହଁ, ଭିଜିଟ କଲେଣି। ଓକେ, ଏବେ ପ୍ରଜ୍ଞାପନ ମେଢ। ଆଚ୍ଛା, କୋଉ କୋଉ ପ୍ରଜ୍ଞାପନ ମେଢ ସବୁ ପଡିଆ ଭିତରେ ଏଣ୍ଟ୍ରି ମାଇଲେ। ଆଲେ ଆଲେ ଆଲେ, ଇଏ କଣ ମେଢ କଣ ଅଟକିଲା? ଆରେ ପେଲା ରୋଗ ଅଛି କି ଗୋଟେ ଘୁଞ୍ଚୁ ନାହିଁ କଣ? ତା ପଛକୁ ଅନ୍ୟ ପ୍ରଜ୍ଞାପନ ମେଢ ସବୁ ଆଇଲେଣି। ହେଲେ ଇଏ ଯୋଉଠି କି ସେଇଠି ଘୁଞ୍ଚା ଘୁଞ୍ଚି କରିବାକୁ ଲୋକ ବି ଲାଗିଗଲେଣି। ଆଲେ ଆଲେ, ଇଏ କଣ ପଛକୁ ଗଲା? ଆଜ୍ଞା, କଥା ସେଟିଂ କରେ, ମାନେ ସ୍ପଟ ପରଫରମାନ୍ସ ଦବା ଆଗରୁ ମିଶନ ଫେଲ। ଇଏ କୋଉ ରଥ ବା? ଓହୋ, କୃଷି ରଥ। କୃଷି ପ୍ରଧାନ ଦେଶରେ କୃଷି ରଥ ଅଚଳ। ଆହା, କଣ ବ୍ରେକିଂ ନ୍ୟୁଜ!
ରହିଗଲା ମେଢ଼, ରହିଗଲା ମେଢ଼।
ବନ୍ଧୁ, ଇଏ ହଉଛି ସୁବର୍ଣ୍ଣପୁର ଜିଲ୍ଲା କୃଷି ରଥ। ଅବଶ୍ୟ ଆମ ଦେଶରେ ଏଇନେ କୃଷିର ଅବସ୍ଥା ଯାହା, ତାକୁ ଗଢେଇବା ଏତେ ସହଜ ନୁହଁ। ରାଣ ଭାଇ, ମିଛ ନୁହଁ ଆଜ୍ଞା। ଏଠି ସୁବର୍ଣ୍ଣପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ରୟାଲ ପଡ଼ିଆରେ ଜାନୁଆରୀ 26 ପାଳନ ଚାଲିଥିଲା, ହେଲେ କୃଷି ରଥ ଗଡିଲା ନାହିଁ। ଛାଡ଼ ଭାଇ, ଆମର ରଥ ଗଡେଇବାର ନାହିଁ, ଆମେ ଫ୍ୟୁଜ ରଥକୁ ଆଗକୁ ଗଡେଇ ଦବା। ହୋ ହୋ ଜଗନ୍ନାଥ, ରଥ ଗଡେଇକି ନବୀନ ନିବାସ ଚାଲନ୍ତୁ। ଆମ ସ୍ୱାଧୀନ ବିଧାୟକ ରାଜେନ୍ଦ୍ର ସାହୁ ଜୋର ଜୋର ମାଡି ଯାଉଛନ୍ତି। ଦେଖିଲେ ମଲା ଯେ ରାଜ୍ୟସଭା ନିର୍ବାଚନ ଘଡି, ଆପଣ ତ ଜାଣିଥିବେ, ଏମିତିଆ ଘଡ଼ିରେ ସ୍ୱାଧୀନଙ୍କ ଭାଉ ଜୋର। ନାଇଁ, ବ୍ରେକ୍ ସାର୍ ଅପେକ୍ଷା କଲେଣି, ସାଙ୍ଗରେ ବାବା ପାଟଶାଣୀ ବି ଅଛନ୍ତି। ଆହା ଭାଇ, ଆପଣ ଦେଖିଲେଣି କି ନାଇଁ, ମୁଖ୍ୟମନ୍ତ୍ରୀ କି ଦେବାକୁ ସାର୍ ହାତରେ ଯୋଉ ଫୁଲ ଧରିଛନ୍ତି, ଭାରି ଦାମିକା ଫୁଲ, ଜାଣିପାରୁଛନ୍ତି? ହଁ, ଆମ ମୁଖ୍ୟମନ୍ତ୍ରୀଙ୍କ ଫେଭରାଇଟ ଏକଦମ। ଆଗରୁ ଆମ ଜଟଣୀ ବିଧାୟକ ବିଭୂତି ବଳବନ୍ତ ରାୟ ସେଇ ଫୁଲ ଦଉଥିଲେ, ଏବେ ରାଜେନ୍ଦ୍ର ବାବୁ ଦଉଛନ୍ତି। ହେଇ ଦେଖିଲେ, ବିଭୂତି ବାବୁଙ୍କ ନାଁ ନଉ ନଉ ହାଜର। ମୁଁ କଣ କଥା କହିଲେ, ସାର୍ ବି ସେଇ ଫୁଲ ଆଣିଛନ୍ତି।
ବନ୍ଧୁ, ଆମର ଯେତିକି ଧାରଣା, ବିଜେଡିର ପୂର୍ବତନ ମାର୍ଗଦର୍ଶକ ପ୍ୟାରୀ ବାବୁଙ୍କ ଅମଳରେ ଆମ ବିଭୂତି ବାବୁ ଆଉ ରାଜେନ୍ଦ୍ର ବାବୁଙ୍କର ଭାରି ଭାଉଥିଲା। ଏବର କଥା ପଚାରୁଛନ୍ତି, ଆମେ କଣ କହିପାରିବୁ? ନବୀନ ବାବୁ ଆଇଲେ ଜଣା ପଡିବ ନା। ଦୃଶ୍ୟ ଦେଖନ୍ତୁ, ଆମ ବିଭୂତି ବାବୁ ଫୁଲ ତୋଡ଼ା ଦଉଛନ୍ତି, ମୁଖ୍ୟମନ୍ତ୍ରୀ ବି ସାଦରେ ନଉଛନ୍ତି, ନାଇଁ ହାତ ଛୁଏଇଁ ଦଉଛନ୍ତି, ନାଇଁ ନାଇଁ ଛୁଆଁ ଛୁଆଁ ସୁରକ୍ଷା ବାବୁ ନେଇଯାଉଛନ୍ତି। ଧେତ୍ତେରିକି, ମୁଖ୍ୟମନ୍ତ୍ରୀଙ୍କ ମନ ଜାଣି ଆମେ ଫୁଲ ଆଣିଲୁ, ଆଖି ନ ପଡୁନୁ ଭିଡି ନଉଛ କିରେ? ଓକେ, ଛାଡ଼ନ୍ତୁ। ଏବେ ପାଳି ରାଜେନ୍ଦ୍ର ବାବୁଙ୍କର ସମାନ ଅବସ୍ଥା। ମୁଖ୍ୟମନ୍ତ୍ରୀଙ୍କ ହାତ ନବା ଜଣୁ ସୁରକ୍ଷା ବାବୁ ଭିଡି ନେଲେ। କଣ କରିବ କହିଲ? ସୁରକ୍ଷା ବାଲା କିଛି ବୁଝନ୍ତି? ଓ ମୁଖ୍ୟମନ୍ତ୍ରୀଙ୍କ ଫେଭରାଇଟ ବୋଲି ଦାମିକା ଫୁଲ ଆସିଲା, ଅତର୍ଚ୍ୟ ଭିଡି ନଉଛ। ଛାଡ଼, ଫୁଲ ଅଙ୍ଗ ଲାଗି ନହେଲା ନାହିଁ, ହାତଟା ମୁଖ୍ୟମନ୍ତ୍ରୀଙ୍କ ପାଦରେ ନାଗି କରେଇଦେବା। ବନ୍ଧୁ, ଆମ ରାଜେନ୍ଦ୍ର ବାବୁ ମୁଖ୍ୟମନ୍ତ୍ରୀଙ୍କୁ ମୁଣ୍ଡିଆ ମାରୁଥିବାର ଦୃଶ୍ୟ ତ ଦେଖିଲେ, ଏବେ କୋଉ ଦୃଶ୍ୟ ଦେଖିବେ? ସେଟିଂ। ରାଜେନ୍ଦ୍ର ବାବୁଙ୍କୁ ବଢିଆ ସେଟିଂ ଜଣା, ଲକ୍ଷ୍ୟ କରନ୍ତୁ। ରାଜେନ୍ଦ୍ର ବାବୁ ମୁଖ୍ୟମନ୍ତ୍ରୀଙ୍କୁ ମୁଣ୍ଡିଆ ମାରି ସାରିବା ପରେ ମନ୍ତ୍ରୀ ଅରୁଣ ସାହୁଙ୍କ ପାର୍ଶ୍ୱ ଦେଇକି ମୁଖ୍ୟମନ୍ତ୍ରୀଙ୍କ ବାମ ପାର୍ଶ୍ୱକୁ ଆଇଲେଣି। ସେ ଏଇ ସୁରକ୍ଷା ବାବୁ ପୁଣି ଅଡୁଆ କଲେ, ଆଉ ଫଟୋ ଠିକ ନ ଆସିପାରେ। ସେଠୁ ଆସି ସାର୍ ବାବା ପାଟଶାଣୀ ଆଉ ମୁଖ୍ୟମନ୍ତ୍ରୀଙ୍କ ମଝାମଝି ବିଭୂତି ବାବୁଙ୍କ ପାଖାପାଖି ସେ ରହିଲେ। ଏଠି ବି ସେଟିଂ ଠିକ ହଉନି, ଫଟୋ ନ ଆସିପାରେ। ଏଇ ଦେଖିଲେ, ରାଜେନ୍ଦ୍ର ବାବୁ ପୁଣି ଅରୁଣ ବାବୁଙ୍କ ପଛ ଆଡ଼ିକି ପଳେଇ ଆଇଲେଣି। ଆରେ ଆରେ, ସାର୍ କୁଆଡ଼େ ଗଲେ? କ୍ୟାମେରା ଫ୍ରେମରୁ ପୁରା ଗାୟବ। ନା ନା, ଆଇଲେ ଆଇଲେ, ବିଭୂତି ବାବୁଙ୍କ ପଛକୁ ଆଇଲେ। ସାର୍ ପୁଣି ସ୍ଥାନ ପରିବର୍ତ୍ତନ କଲେଣି, ପୁଣି ସେ ପ୍ରଥମ ଜାଗାକୁ, ସୁରକ୍ଷା କର୍ମଚାରୀଙ୍କ ପାଖକୁ।
क्यों आगे पीछे डोलते हो भंवरों की तरह, क्यों देखते हो मुझको यूं बेसब्रों की तरह, क्यों आगे पीछे डोलते हो भंवरों की तरह।
ଓହୋ, ଇଏ ଭାଇ ଜମା ଅବସ୍ଥା ଠିକ ନୁହଁ। ଏତେ ପରିଶ୍ରମ କରିକି ଆସିବ, ରାଜ୍ୟସଭା ଟାଇମରେ ଆସିବ, ଏଠି ସେଟିଂ ଗୋଳମାଳ ହେଇଯିବ ତ କଣ ମଣିଷ କରିବ କହିଲ? ନା ନା, ବ୍ରେକ୍ ନବ, ଆଉ କଣ କରିବ? ଆଉ କଣ? ହସ କଥା ପଠେଇଛନ୍ତି ସଞ୍ଜୀବ ଅଗ୍ରୱାଲ ପାଟଣାଗଡ଼ରୁ, ବୁଝିଲେ। ସାର୍ ପିଲାଙ୍କୁ ପଚାରିଲେ, ଆଚ୍ଛା ପିଲେ କହିଲ ଦେଖି, କୃପଣ କାହାକୁ କୁହାଯାଏ? କୃପଣ, ମାଇଜର। ସବା ଶେଷ ଧାଡ଼ିରେ ବସିଥିବା ରାଜୁଆ କହିଲା, ସାର୍ ସାର୍, ଯିଏ 100ଟା ମେସେଜ ପାଇଲା ପରେ ବି ଗୋଟେ ଉତ୍ତର ଦିଅନି, ସେ ବଡ କୃପଣ। ସାର୍ କହିଲେ, ଆଚ୍ଛା, ହଁ, ଆଚ୍ଛା, ତାହେଲେ ସେ ମହାନ ବ୍ୟକ୍ତି କିଏ ମ? ରାଜୁଆ ମୁଣ୍ଡ କୁଣ୍ଡେଇ କୁଣ୍ଡେଇ ଏପଟ ସେପଟ ନେଇ କହିଲା, ସାର୍ ଆପଣଙ୍କ ଝିଅ। ଢୋ ଓହୋ, କି ଚଟକଣି ଖାଇଲା। ବ୍ରେକ୍ ନିଅ। ବ୍ରେକ୍ ପରେ ବନ୍ଧୁ ପୁଣି ଥରେ ସ୍ୱାଗତ ନ୍ୟୁଜ୍ ଫ୍ୟୁଜକୁ। ମହାଭାରତ, ସରି, ନାଇଁ ନାଇଁ, ଆପଣ ପଚାରିଦେବେ ଭଡ଼ା କି ନେଇ ନା ମହାଭାରତ କହିବୁ ଷ୍ଟାର ପ୍ଲସରେ, ନ୍ୟାସନାଲରେ ନା ବାଲେଶ୍ୱରରେ, ମାନେ ରିଏଲ ନୁହଁ, ରିଅଲ ମହାଭାରତ। କୋଉଠି କେମିତି ହେଲା? ହେଲା ନୁହଁ, ମହାଭାରତ ଅଲରେଡି ଆରମ୍ଭ ହେଇଗଲାଣି। ଦେଖ ଦେଖ ଦେଖ, ସିଧା ଢେଲା ମାଡ଼। ମୋ ବୋଉ, କି ସଟ୍ ଭାଇ! ଏ ଡେଲା ଭାଜିଲେ ମଣିଷର ଚେତନା ହଜିଯିବ। ହଁ, ଆରେ ପିଲେ ରୁହ, କାହିଁ ଏମିତି ହଉଛ? ମୁଣ୍ଡ ଫୁଣ୍ଡ ଫାଟିବ। ଫାଟୁ, ଫଟେଇବାକୁ ତ ଆମେ ଫିଙ୍ଗୁଛୁ। ଦେଖନ୍ତୁ, ରାସ୍ତାରେ ନିଆଁ ବି ଜଳିଲାଣି। ୟା ଭିତରେ କୌରବ କିଏ, ପାଣ୍ଡବ କିଏ? ହେଁ, ପଚାରନ୍ତୁନି ପଚାରନ୍ତୁନି। ଏ କଳି ଯୁଗ ମହାଭାରତ, ଆପଣ ଖାଲି ଉତ୍ପାତକୁ ଦେଖନ୍ତୁ, କିଛି ରଖିବେନି, ସବୁ ଭାଙ୍ଗି ପକେଇବେ। ନାଇଁ ଲୋ, ରକ୍ଷା ପୁଲିସ ଆସିଗଲେ, ଏବେ ସବୁ ସମ୍ଭଳା ପଡିଯିବ। କଣ ସମ୍ବଳା ହବ ନାଇଁ? ଆରେ ସିଧା ପୁଲିସ ଉପରକୁ ଆକ୍ରମଣ ହେଇଗଲା।
ମଣି ନେଇଯା, ଆମେ ଫାଡ଼ିଲୁ ଫିଟିଲୁ ଦେଶୀ ଗଞ୍ଜା।
ଆରେ ପୁଲିସ ବି ଧାଇଲେଣି। ଆରେ କି ସାହସ! ଆରେ ପୁଲିସ ତମର କଣ କଲା? କାହିଁ ସେମିତି ହଉଛ? ବନ୍ଧୁ, ପୁଲିସ ଏଠିକି ଗଣ୍ଡଗୋଳ ରୋକିବାକୁ ଆସିଥିଲା, ହେଲେ ଅବସ୍ଥା ଦେଖନ୍ତୁ। ଆମେ ବୁଝିପାରୁନୁ କିନ୍ତୁ ଆଜ୍ଞା ଏପର୍ଯ୍ୟନ୍ତ ଏ ମହାଭାରତର କାରଣ କଣ? ଆପଣ ଶୁଣିଲେ ମୁଣ୍ଡରେ ହାତ ଦେଇଦେବେ। କାରଣ ହଉଛି କମ୍ବଳ, ମାନେ ଫାଇଲିନ କମ୍ବଳ ବଣ୍ଟାକୁ ନେଇକି ଏଠି ସ୍ଥିତିଗତି ସବୁ ଉତ୍ତେଜନାପୂର୍ଣ୍ଣ। ଆଉ ଏ ଉତ୍ତେଜନା ହଉଛି ସାହିର ଦି ଗୋଷ୍ଠୀ ଭିତରେ, ମାନେ ସାହି କଳି ଏଠି ସାହିରୁ ବାହାରିକି ସିଧା ରାସ୍ତା ଉପରକୁ ଚାଲିଯାଇଛି। ଦୃଶ୍ୟ ହଉଛି ବାଲେଶ୍ୱର କଂଗ୍ରେସ ଗଳିର। ଆମେ ଯାହା ଶୁଣିଲୁ, ଏଠି ମ୍ୟୁନିସିପାଲିଟି ଇଲେକ୍ସନ ବେଳୁ ଦି ଗୋଷ୍ଠୀ ଭିତରେ ତୁତୁ ମେମେ ଏସବୁ କଣ ଚାଲିଥିଲା, ଆଉ ସେଇ କଳିଟା କମ୍ବଳ ବଣ୍ଟାରେ ବାହାରି ପଡ଼ିଲା। ମାନେ ଲୋକଙ୍କୁ ଦବା ପାଇଁ ଯୋଉ ସରକାରୀ କମ୍ବଳ ଆଇଥିଲା, ସେଥିରେ ହାରି ଯାଇଥିବା ଗୋଷ୍ଠୀର କିଛି ଲୋକଙ୍କ ନାଁ ନଥିଲା। ତାପରେ ଅବସ୍ଥା ଆଉ କିଏ ସମ୍ଭାଳେ? କମ୍ବଳ ଆସିବ, ତମେ ଆମକୁ ଦବ ନାହିଁ, ଆଉ କଣ କଥା ହବ? ଆମେ ଛାଡ଼ିଦବୁ? ଆମେ ଏମିତି ମାତିବୁ, ଆଉ ଗୋଟେ ଫାଇଲିନ ବୋଇଦବୁ ଏଠି। ଏଥର ସମ୍ଭାଳ। ଗାଡି ଚୁରମାର, ଲୋକ ଢେଲା ମାଡ଼ ଖାଇ କାନ୍ଦିଲେଣି, ପୁଲିସ ଗୋଡ ଭାଙ୍ଗିଲାଣି, ରାସ୍ତା ଜାମ୍। ଖାଲି ସେତିକି ନୁହେଁ, ଲୋକ ବି ଗିରଫ। ଭଉଣୀ ଆମର କଣ କହୁଛନ୍ତି?
ପୁଲିସ ବାଲା ସେଠି ଢିଲା ଚାଟିଲେ, ଆମେ ବି ଛୁଆମାନେ ଢିଲା ଚାଟିଲୁ।
ଶୁଣିଲେ, ପୁଲିସ ଢେଲା ଛାଟିଲା, ଆମେ ବି ଢେଲା ଛାଟିଲୁ। ଆଉ କଣ? ଆଉ କେଡେ ବଡ କଥା କଲ ତମେ? ଆଉ କଣ, ଆଉ କଣ? ହଁ, ଆମେ ଏ ଲୋକଙ୍କର ଅସହାୟତାକୁ ଉପହାସ କରୁନୁ ବନ୍ଧୁ। ଇଏ ନ୍ୟୁଜ ଫ୍ୟୁଜର କାମ ନୁହେଁ। ହେଲେ ନ୍ୟୁଜ ଫ୍ୟୁଜର ଯୋଉ କାମ ପାଇଁ ନ୍ୟୁଜ ଫ୍ୟୁଜ ପ୍ରଶଂସିତ, ସେଇ କଥାଟି ଆମେ ଏଠି ପୁଣି ଥରେ କହିବୁ। ଏ ପ୍ରତିବାଦର ତରିକା ଠିକ ନୁହେଁ, ୟାକୁ ହିଁ ନ୍ୟୁଜ ଫ୍ୟୁଜ ଉପହାସ କରେ। ଦେଖାଯାଉ ଆଜ୍ଞା, ଆମ ଉପହାସ ଲୋକଙ୍କର କେତେ ଉପକାରରେ ଲାଗୁଛି। ଆମେ ଆଗକୁ ଯାଇକି ଆପଣଙ୍କ ଅନୁରୋଧର ଫ୍ୟୁଜ ଦେଖିବା। ଜଗନ୍ନାଥ ସଦ୍ବୁଦ୍ଧି ଦିଅ ଆଜ୍ଞା। ଏଇ କିଛି ଦିନ ତଳେ ଆମେ ଆପଣଙ୍କୁ ମାଙ୍କଡ଼ର ମମତା ଉପରେ କିଛି ଦୃଶ୍ୟ ଦେଖେଇଥିଲୁ। ଆମ ପାଖରେ ସେ ମାଙ୍କଡ଼ର ମମତା ଉପରେ ଆଉ କିଛି ଦୃଶ୍ୟ ଆସିକି ପହଞ୍ଚିଛି।
ମାଙ୍କଡ଼ର ମମତା ପୁଣି ତା ନିଜ ଛୁଆ ପାଇଁ ନୁହଁ, ସେ ମମତା ହଉଛି ଗୋଟେ ଭିନ୍ନ ଜାତି, ଭିନ୍ନ ଗୋଷ୍ଠୀ ପାଇଁ। ଦେଖନ୍ତୁ ଆଜ୍ଞା ଦୃଶ୍ୟ। ଆମେ ଭାବୁଛୁ ପୃଥିବୀର ଶ୍ରେଷ୍ଠ ଜୀବ ମଣିଷ ବି ତା ଛୁଆକୁ ଏମିତି ସ୍ନେହ କରୁନଥିବ। ଖାଲି ସେତିକି ନୁହେଁ ଆଜ୍ଞା, ଗୋଟେ ଥାଳିରେ ଭୋଜନ କରୁଛନ୍ତି, ଖାଉଛନ୍ତି, ପୁଣି ଶୃଙ୍ଖଳିତ ଭାବରେ। ଦର୍ଶକ ବନ୍ଧୁ, ଆମେ କୁଆଡ଼େ ପରା ଏଇ ମାଙ୍କଡ଼ର ବଂଶଧର ନା କ'ଣ? ଆଉ କ'ଣ ଶିଖିଲେ? ଭିନ୍ନ ଜାତି ଭିନ୍ନ ଗୋଷ୍ଠୀର ଲୋକଙ୍କୁ ଧରି ଆମେ କ'ଣ ଗୋଟେ ଥାଳିରେ ଖାଇପାରିବା, ଦେଇପାରିବା ସେମାନଙ୍କୁ ନିର୍ଭେଜାଲ ମମତା ଏତିକି ଟିକେ ନାକୁ? କ'ଣ ଭାବୁଛନ୍ତି? ଉତ୍ତର ଅଛି ଆପଣଙ୍କ ପାଖରେ? ଏ ନା, କିଛି ଉତ୍ତର ଆମ ପାଖରେ ନାହିଁ। ଚାଲନ୍ତୁ ଆଜ୍ଞା, ଭଲ ହବ ପୁଣି ଥରେ ସେ ମାଙ୍କଡ଼ ଅବସ୍ଥାକୁ ଫେରିଯିବା, ୟାଠୁ ଢେର ଭଲରେ ରହିବା। ଜଗନ୍ନାଥ ମଙ୍ଗଳ କର। କେବେ ମାଙ୍କଡ଼ ପଣିଆ ଛାଡ଼ିବା, କେବେ ମଣିଷ ପଣିଆ ବଞ୍ଚିବ। ଚିଠି ଚିଠି ଜ୍ଞାନପୂର୍ଣ୍ଣ ବେହେରା, ସାଇଲୋ ଗୋବିନ୍ଦପୁର, କଟକରୁ ଦେଇଛନ୍ତି। ବନ୍ଧୁ ଲେଖିଛନ୍ତି ଯେ ଯଜ୍ଞ ଚାଲିଥିଲା, ଏପଟେ ନାଚ ଚାଲିଥିଲା, ଆଉ ଆମେ କହିଲୁ, ମାନେ ମୁଁ କହିଲି ଯେ ସତେ କି ସରଗର ଅପସରିତ, ଦେଖୁନ ମୋବାଇଲରେ ଫଟୋ ଉଠୁଛି। ସେ ଏତିକି କହିବାକୁ ଚାହିଁଛନ୍ତି ଯେ ଜଣେ କଳାକାର ହେଇ କଳାକୁ ସମ୍ମାନ ଦେଇ ଜାଣିନାହାନ୍ତି। ହଁ, ତାପରେ ସେ ଲେଖିଛନ୍ତି ଯେ ନାଚ କରୁଥିବା ଝିଅଙ୍କର ଦୋଷ କ'ଣ? ଯଦି ଆପଣ କୋଉ ଦଳର ନେତା ହେଇଥାନ୍ତେ, ତାହେଲେ ସର୍ବସମ୍ମୁଖରେ କ୍ଷମା ମାଗିବାକୁ ପଡ଼ିଥାନ୍ତା। ବନ୍ଧୁ, ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରିବି। ଜଗନ୍ନାଥଙ୍କ ସାମ୍ନାରେ ମଧ୍ୟ ନାଚ ହୁଏ, ସେ ଓଡ଼ିଶୀ ନାଚ, ମାହାରୀ ନାଚ ହୁଏ। ଜଗନ୍ନାଥଙ୍କ ସାମ୍ନାରେ ଯଦି ଛୋଟିଆ ଛୋଟିଆ ଡ୍ରେସ୍ ପିନ୍ଧିକିରି ଆଇଟମ୍ ନାଚ ହବ, ଆପଣ ସମ୍ଭାଳିବେ ଆଜ୍ଞା? ହଁ, ସେଇ ହେଉଛି କଥା। ଆଗ ନିଜକୁ ପଚାରନ୍ତୁ ବନ୍ଧୁ, ଆପଣ ଯୋଉ ପ୍ରଶ୍ନଟି ପଚାରିଛନ୍ତି ଏଥିରେ କଳାକାରକୁ ଉପହାସ କଲା ଭଳିଆ କୌଣସି କଥା ନାହିଁ। ମୁଁ ତ ନିଜେ ଗୋଟେ କଳାକାର। କୈଳାସ ଚନ୍ଦ୍ର ସାମଲ, ଛତିଆ, କଟକରୁ ସେ ଲେଖିଛନ୍ତି ଯେ ଶୁକ୍ରବାର ଦିନ 16 ତାରିଖ ନ୍ୟୁଜ୍ ଫ୍ୟୁଜରେ ଦେଖୁଥିବା ଗୋଟେ ଝିଅ ପୁଅ ରାସ୍ତା ଉପରେ ଗାଡ଼ି ଚଢ଼ିକି ଯେମିତି ରୋମାନ୍ସ କରୁଥିଲେ, ଇଏ ଦୃଶ୍ୟ ଆପଣ ଦେଖିକି ଅନେକ ପ୍ରେମିକ ପ୍ରେମିକାଙ୍କୁ ସତର୍କ କରିଥିବେ। ବନ୍ଧୁ, ପ୍ରେମିକ ପ୍ରେମିକାଙ୍କ କଥା ତ ଆମେ କହିପାରିବୁନି, ପ୍ରତ୍ୟେକ ମଣିଷ ସତର୍କ ହେବାର ଆବଶ୍ୟକତା ଅଛି। ରାସ୍ତା ଉପରେ ଯେଉଁ ଜିନିଷ ଗୁଡ଼ା କରିବା କଥା ନୁହେଁ, କାରଣ ଛୋଟ ଛୋଟ ଛୁଆ ଯାଉଛନ୍ତି, ବୟସ୍କ ଲୋକ ଯାଉଛନ୍ତି, ସମବୟସୀମାନେ ଯାଉଛନ୍ତି। ଆପଣଙ୍କଠୁ ଆପଣଙ୍କର ପରପିଢ଼ି ଶିଖିବ କ'ଣ? ଉପର ପିଢ଼ିଙ୍କର ଅବସ୍ଥା କ'ଣ ହେବ ଏସବୁ ଜିନିଷ ଦେଖିଲେ? ଯାହା ନିରୋଳାରେ କରାଯିବା କଥା ନିରୋଳାରେ କରନ୍ତୁ ଆପଣମାନେ, ସେଥିରେ ଆମର କୌଣସି କହିବାର ନାହିଁ। ପ୍ରଶାନ୍ତ କୁମାର ବେହେରା ହଳଦିଆ ଖୋର୍ଦ୍ଧାରୁ ଦେଇଛନ୍ତି। ବନ୍ଧୁ ଲେଖିଛନ୍ତି ଯେ ବଡ଼ ଭାଇ ଚାଲିବାକୁ ଅକ୍ଷମ ହୋଇଥିବାରୁ ସାନ ଭାଇ ତାର ସମସ୍ତ କାମ କରି ପିଠିରେ କାନ୍ଧେଇ ସ୍କୁଲ ନେଇଯିବାର ଦୃଶ୍ୟ ଆପଣମାନେ ଯାହା ଦେଖେଇଥିଲେ ବହୁତ ଭଲ ଲାଗିଲା, ଧନ୍ୟବାଦ ବନ୍ଧୁ। ସେ ଲେଖିଛନ୍ତି ଗାଁ ଗହଳିରୁ ଅଧିକରୁ ଅଧିକ ଦୃଶ୍ୟ ଦେଖନ୍ତୁ। ବନ୍ଧୁ, ଆପଣମାନେ ଟିକେ ସହଜ କରନ୍ତୁ ନା, ଆପଣମାନେ ଟିକେ ଭିଜୁଆଲ ପଠାନ୍ତୁ ନା। ନିଶ୍ଚିତ ଭାବରେ ଆମେ ତ ଆମର ଚେଷ୍ଟାରେ ଅଛୁ, ଆପଣଙ୍କର ଚେଷ୍ଟା ବି ଦିଶିବା ଜରୁରୀ। ବନ୍ଧୁ, ଏମିତି ସ୍ନେହ ପ୍ରେମ ଚାଲିଥାଉ, ଏମିତି ପରାମର୍ଶ ଚାଲିଥାଉ, ଏମିତି ଆଶୀର୍ବାଦ ଚାଲିଥାଉ। ଆମ ଠିକଣା ପୁଣି ଥରେ, ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ ଓଟିଭି, C1, Chandrasekharpur, Bhubaneswar 16। Mobile number 9237024904। Email ଠିକଣା ବନ୍ଧୁ otvnewsfuse@odishatv.in। News ଫ୍ୟୁଜ୍ର ଆଉ ଗୋଟେ ଅଧ୍ୟାୟରେ ଆପଣମାନଙ୍କ ସାମ୍ନାରେ ପୁଣି ଥରେ ଉପସ୍ଥିତ ହବୁ ଆର ଏପିସୋଡରେ। ସେତେବେଳେ ଯାଏଁ ଜୟ ଜଗନ୍ନାଥ, ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ, ସୁଧୁରି ଯାଆନ୍ତୁ ସମସ୍ତେ। ପୁନଶ୍ଚ ଜୟ ଜଗନ୍ନାଥ।